ଟୁ ମାନେ B2।
B2।
ହଁ।
ଟାଇମ୍ ହେଇଗଲାଣି ଏବେ 4ଟା 10। ତ ଆମେ ଏବେ ଯାଉଛୁ ମେଡ଼ିକାଲ। ଆଜି ମୋର ଅଛି ଅପରେସନ୍ ଡେଟ୍। କାଲି ଯିବା କଥା, କାଲି କ୍ୟାନସଲ୍ ହେଇଯାଇଥିଲା, ତ ଯାଇପାରିନଥିଲୁ ଅସୁବିଧା ଯୋଗୁଁ। ତ ଆଜି ଯାଉଛୁ। ରାଜା ଶୋଇଛି, ରାଜା ବେବି ଶୋଇଛନ୍ତି, ମୋ ବୋଉ ବାପା ଅଛନ୍ତି। ଚାଲନ୍ତୁ, ପୁଣି କ'ଣ ହେଉଛି ଦେଖିବା। ବେବି, ଏ ବେବି, ବେବି, ଏ ଦେଖ ତ। ଭାଇ ସାଙ୍ଗେ ଥିବୁ ହେଲା। ଇଏ ମୁହଁଟା ସିଏ ଶୁଖେଇଲେ କିନା ତାହାକୁ କହିବୁ। ଶୁଣ ତ, ଗାଡ଼ିର ଗ୍ୟାସଟା ପୁରା ଇଏ କାଢ଼ିଦିଅ, ଗାଡ଼ିର ଗ୍ୟାସ୍। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲ। ତ ମୁଁ ତ ବହୁତ ମୋ ମାନେ ଭିତରୁ ଡରିକି ଅଛି, ବହୁତ ମନ ଦୁଃଖ ମୋର। ମାନେ ମୋ ପିଲାମାନଙ୍କୁ ବି ଛାଡ଼ିକି ଆସିଛି। ଆଉ ମାନେ ମୋର ଅପ୍ରେସନ୍ ନ କଲେ ତ ନ ଚଳେ, ଯେମିତି ହେଲେ ବି ଅପ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ମୋତେ ଦେଖିଲେ ଜାଣିପାରୁଥିବେ, ମୋ ଆଖିରେ ଲୁହ ମାନେ ଛଳ ଛଳ ପୁରା। ମେଡ଼ିକାଲ ଦେଖିଲେ ଆଉ ମେଡ଼ିକାଲରେ ଏବେ ଆମେ ପହଞ୍ଚିଗଲୁ। ଆଉ ମାନେ କମ୍ ମୁଁ କଥା କହୁଛି, ବେଶୀ ବି କଥା କହିପାରୁନି ଫ୍ରେଣ୍ଡସ୍। ମାନେ ଟିକେ ଜଷ୍ଟ ମାନେ ଭିଡ଼ିଓ କରୁଛି ଆସ୍ତେ ଆସ୍ତେ ଏମିତି କଥା କହି କହି। ତ ଏବେ ପହଞ୍ଚିଗଲୁ ମୁଁ। ଏବେ ନାଇଁକି ଟିକେ ମାନେ ଭିତରେ ଏସିରେ ଭଲ ଲାଗିଲାନି। ଆଉ ତାପରେ ମୋର ଆଡ଼ମିଟ୍ ହେଲା ସମୟରେ ମୋତେ ଟିକେ ଟାଇମ୍ ଲାଗିଲା। ଆଡ଼ମିଟ୍ ହେବ, ତାପରେ ଆଜି ହିଁ ଅପରେସନ୍ ହେବ। ଆଉ ଅପରେସନ୍ ମୋର 6ରେ ହେଲା। ତ ଦେଖନ୍ତୁ, ଏଇଠି ଟିକେ ମୁଁ ବସିଛି ପୁଣି, ମାନେ ଭିତରେ ନାଇଁକି ଏସି ଥଣ୍ଡା ଲାଗୁଛି, ଭଲ ଲାଗୁନି। ଆଉ ରୋଗୀମାନଙ୍କୁ ଦେଖିକି ନାଇଁକି ତାଙ୍କର ଯେଉଁ ଭଳିଆ ମାନେ ପରିସ୍ଥିତି ଆପଣମାନେ ତ ଜାଣିଥିବେ, ତାଙ୍କୁ ଦେଖିକି ନିଜକୁ ବି ମାନେ ମାଇଣ୍ଡ ମୁଁ ସେଟେଲ୍ କରିକି ଯାଇଥିଲି ଯେ ମୁଁ ଅପରେସନ୍ ଆଜି ହେବି ବୋଲି। କିନ୍ତୁ ତାଙ୍କୁ ଦେଖିଦେଲେ ରୋଗୀମାନଙ୍କୁ ନିଜକୁ କେମିତି ଲାଗୁଛି। ତ ଆମେ ଏଠି ମୋବାଇଲ ଆଲାଉ ନାହିଁ ଫ୍ରେଣ୍ଡସ୍, ଆଉ ମନା କରୁଥିଲେ ମୋବାଇଲ ଭିଡ଼ିଓ ଫିଡ଼ିଓ ଏଠି କିଛି କରନ୍ତୁନି ବୋଲି। ତ ଯାହା କିଛି ଟିକେ ଟିକେ ବି ମୁଁ ସେୟାର କରିଛି, ଟିକେ ଟିକେ ଯାହା ହେବ ସବୁ କିଛି ମାନେ ସାର୍ଙ୍କର ମୋର ଏମିତି ଯାଇଥିଲୁ। ଆଉ ମାନେ ଭିଡ଼ିଓ କରିବାକୁ କେହି ବି ନଥାନ୍ତି। ଦେଖନ୍ତୁ, ମୁଁ କେତେ ମାନେ ମୁଁ କେମିତି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏଇଟା ମ୍ୟାଡ଼ାମ୍ ମୋତେ ପଚାରିଲେ ଆଉ ଓଟିକୁ ଯିବା ପାଇଁ ଆପଣ ରେଡ଼ି ତ ବୋଲି। ତ ସେଥିପାଇଁ ମୁଁ କିଛି ବି କହିପାରୁନଥିଲି ବହୁତ। ଦେଖନ୍ତୁ, ଏଇଟା ଲିଫ୍ଟରେ ଟିକେ ସାର୍ଙ୍କୁ ମୁଁ କହିଲି କ୍ୟାମେରା ଟିକେ ଅନ୍ କରିଥାଅ ବୋଲି। ତ ସାର୍ଙ୍କର ଇଚ୍ଛା ବି ନଥିଲା କ୍ୟାମେରା ଅନ୍ କରିବାକୁ। ସାର୍ କାନ୍ଦୁଥିଲେ, ମୁଁ ବି କାନ୍ଦୁଥିଲି। ଆଉ ତଥାପି ସେ ତାଙ୍କ ସାର୍ଟ ପକେଟରେ ଏମିତି ରଖିଦେଇଥିଲେ ଅନ୍ କରିକି। ତ ଏଠି ହିଁ ଆଲାଉ ନାହିଁ ଭିତରକୁ ମୋବାଇଲ କ୍ୟାମେରା, ବାରମ୍ବାର ମନା କରୁଥିଲେ। କିନ୍ତୁ ଯେହେତୁ ସବୁ କିଛି ସେୟାର କରୁଛୁ, ଏଇଟା ଟିକେ ବି ମୁଁ କରିଦେଲି, କିନ୍ତୁ ଡର ଲାଗୁଛି କେମିତି କ'ଣ ହେବ। ତ ଦେଖନ୍ତୁ, ମୋତେ ଏଇଟା ନେଉଛନ୍ତି ଓଟି। ଏବେ ମୁଁ ଓଟିକୁ ଯାଉଛି। ଟାଇମ୍ ହେଇଯାଇଥିଲାଣି 12ଟା ନାଇଁ, ମାନେ 2ଟା ନା 2:30 ଏମିତି ଟାଇମ୍ ହେଇଯାଇଥିଲାଣି। ତ ଏଇଟା ଓଟିକୁ ନେଉଛନ୍ତି। ଆଉ ତାପରେ ତ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍।
ମାନେ କମ୍ କମ୍ କଥା କହୁଛି ମୁଁ। ସେଠି ଡକ୍ଟର ଆଉ ନର୍ସ, ମାନେ ଯିଏ ବି ସେଠି ଷ୍ଟାଫ୍, ସମସ୍ତେ ବହୁତ ଭଲ। ଆଉ ଯେମିତିକି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ, ତ ସେମିତି ମୋତେ ସେମାନେ ସାହାଯ୍ୟ କଲେ। ଆଉ ଜଣେ ସାର୍ ବି ଯାଇଥିଲେ ଆମ ସହ, ସିଏ ବି ବହୁତ ସାହାଯ୍ୟ କଲେ। ମାନେ ଦିନ ସାରା ନାଇଁକି, ମାନେ ଯେତେବେଳେ ସକ୍ସେସ୍ ହେଲା ମୋର ଅପରେସନ୍, ଆଉ ଭଲରେ ଭଲରେ ହେଇଗଲା ଜଗନ୍ନାଥଙ୍କ ଦୟାରୁ। ଆଉ ରାତି ସାରା ବାନ୍ତି, ପିତ୍ତ ବାନ୍ତି ଟିକେ ହେଲା ମୋର। ରାତି ସାରା ମାନେ ମୋର ଟ୍ରିଟମେଣ୍ଟ କଲେ, ବହୁତ ଭଲରେ ମୁଁ ଟ୍ରିଟମେଣ୍ଟ ହେଲି ଆଉ ସକ୍ସେସ୍ ମଧ୍ୟ ହେଲା ମୋର ଷ୍ଟୋନ୍ ଅପରେସନ୍।